ହରଭଙ୍ଗା ଥାନା ଅନ୍ତର୍ଗତ ବାଇଶିପଡ଼ା ଗ୍ରାମର ଶ୍ରୀଜଗନ୍ନାଥ ମନ୍ଦିରରେ ଚୋରି ହୋଇଥିବା ନେଇ ବୁଧବାର ଦିନ 10ଟାରେ ଥାନାରେ ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ମନ୍ଦିରଗୁଡ଼ିକରୁ ଲୋଲୁପ ଦୃଷ୍ଟି ଛାଡୁନି ମନ୍ଦିର ଲୁଟେରାଙ୍କ। ବାରମ୍ବାର ମନ୍ଦିରଗୁଡ଼ିକରୁ ଚୋରି ହେଲେ ବି ଧରାପଡୁନାହାନ୍ତି ଲୁଟେରା କି ଠାବ ହେଉନି ଚୋରି ସାମଗ୍ରୀ। ପୋଲିସକୁ ଚ୍ୟାଲେଞ୍ଜ କରି ମନ୍ଦିର ତାଲା ଭାଙ୍ଗି ଲୁଟୁଛନ୍ତି ମନ୍ଦିର ଲୁଟେରା। କିଛିଦିନର ବିରତି ପରେ ପୁଣି ଲୁଟେରାମାନେ ହରଭଙ୍ଗା ଥାନା ବାଇଶିପଡ଼ା ଶ୍ରୀଜଗନ୍ନାଥ ମନ୍ଦିରରୁ ଲୁଟିଛନ୍ତି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ସୂଚନା ଅନୁଯାୟୀ, ଗତ 6 ମାସ ମଧ୍ୟରେ ବୌଦ୍ଧ ଜିଲ୍ଲାର ପ୍ରାୟ 15 ଗୋଟି ମନ୍ଦିରରୁ ବହୁମୂଲ୍ୟର ସମ୍ପତ୍ତି, ପ୍ରତିମା, ଦାନବାକ୍ସ ଚୋରି ହୋଇଥିବା ବେଳେ ମଙ୍ଗଳବାର ବିଳମ୍ବିତ ରାତିରେ ବାଇଶିପଡ଼ା ଶ୍ରୀଜଗନ୍ନାଥ ମନ୍ଦିରରୁ ତାଲା ଭାଙ୍ଗି ଠାକୁରଙ୍କ ସୁନା ରୂପା ଅଳଙ୍କାର, କାନଫୁଲ, ମାଇକ୍ ସେଟ୍, ୱାଲ୍ ଫ୍ୟାନ୍, ପାଣି ମୋଟର, ରାମଲକ୍ଷ୍ମଣ ଓ ସୀତାଙ୍କ ଏକ ପିତ୍ତଳ ପ୍ରତିମା, ଦାନବାକ୍ସ ଚୋରି ହୋଇଛି। ଖବର ପାଇ ଘଟଣାସ୍ଥଳରେ ହରଭଙ୍ଗା ପୋଲିସ ଚୋରିର ତଦନ୍ତ ଚଳାଇଛି।
5ଟାରେ ଯେତେବେଳେ ଆସିଲି, ଦେଖିଲି ଏ ଅବସ୍ଥା। ସାଙ୍ଗେ ସାଙ୍ଗେ ସେଠୁ ସଭାପତିଙ୍କୁ ଫୋନ୍ କଲି, ସେକ୍ରେଟାରୀକି ଡକେଇଲି। ବୋଇଲି, ଆଜ୍ଞା ଆସନ୍ତୁ, ଆପଣମାନେ ଦେଖିବେ ମନ୍ଦିର କେଉଁ ଭଳିଆ ଅବସ୍ଥା ହେଇଛି। ଦେଖିଲା ବେଳକୁ ଏ ପ୍ରକାର ଭଙ୍ଗାରୁଜା ହେଇକି ମନ୍ଦିର ପଡ଼ିଛି। ଆଉ ମେସିନ୍ ଗୋଟେ, ଠାକୁରଙ୍କର ରୂପା କିରଟି, ରାମ ଲକ୍ଷ୍ମଣ ସୀତା ତିନି ମୂର୍ତ୍ତି, ଫ୍ୟାନ୍, ୱାଲ୍ ଫ୍ୟାନ୍ ଗୋଟେ, ଦାନ ବାକ୍ସ ଠାକୁରଙ୍କ ମନ୍ଦିରରୁ ଏଇ ଜିନିଷ ଯାଇଛି। ମନ୍ଦିର ତଳ ଘରୁ ଭଣ୍ଡାର, ଠାକୁରଙ୍କର ଯେଉଁଠି ଭଣ୍ଡାର ଘରୁ ଟଙ୍କା 10-15 ହଜାର ଭିତରେ କ୍ୟାସ୍ ଥିଲା, ସେଇଟା ଯାଇଛି। ଠାକୁରଙ୍କ କାଗଜପତ୍ର, ଠାକୁରଙ୍କର ସୁନା ରୂପା ଯାହା କିଛି ଥିଲା, ଆଉ ପାଣି ମଟର ଗୋଟେ, ଏତକ ଜିନିଷ ମନ୍ଦିରରୁ ଚୋରି ହେଇଛି।
ଆପଣଙ୍କ ନାଁଟା?
ଭାରତୀ ଭୂଷଣ ଦାସ।
ପୁରୁଣା କଟକକୁ ଏନ୍ଏସି ଘୋଷଣା ପରେ ବୁଧବାର ଦିନ 10ଟାରେ ପୁରୁଣା କଟକ ସହରରେ ଲୋକଙ୍କ ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ବାଉଁଶୁଣୀ ଓ ମନମୁଣ୍ଡାକୁ ଏନ୍ଏସି ନୂତନ ଏନ୍ଏସି ଭାବେ ଘୋଷଣା କରିଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବୌଦ୍ଧ ଜିଲ୍ଲା ଗସ୍ତ ଅବସରରେ ଜନସାଧାରଣଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତିକୁ ପୁରୁଣା କଟକ ସହରର ଲୋକଙ୍କ ପକ୍ଷରୁ ବିପୁଳ ସ୍ୱାଗତ କରାଯାଇଛି। ପୁରୁଣା କଟକ କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ ପୁରୁଣା କଟକ ସହରର ଲୋକ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏ ଅବସରରେ ଲୋକେ ଆତସବାଜି କରିବା ସହ ମିଷ୍ଟନ ବଣ୍ଟନ କରି ବିଜୟ ଉତ୍ସବ ପାଳନ କରିଛନ୍ତି। ବୌଦ୍ଧ ଜିଲ୍ଲାର ଉନ୍ନୟନ ପାଇଁ ବହୁ ବର୍ଷ ହେଲା ବିଭିନ୍ନ ସାମାଜିକ ସଂଗଠନ, କଂଗ୍ରେସ ଦଳ, ବିଜେପି ଦଳ ପକ୍ଷରୁ ନୂତନ ସବ୍ ଡିଭିଜନ, ଏନ୍ଏସି ବ୍ଲକ ସୃଷ୍ଟି କରାଯିବାକୁ ଦାବି ହୋଇଆସୁଛି। ହରଭଙ୍ଗା ବ୍ଲକ ରାଧାନଗର ପଞ୍ଚାୟତ ଚନ୍ଦନନଗର ଗ୍ରାମ ନିକଟ ବିଲରେ ବୁଧବାର ଦିନ 11ଟାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଭୟାବହ ଅଗ୍ନିକାଣ୍ଡରେ 5 ଏକର ଜମିରେ ହୋଇଥିବା ପ୍ରେମାନନ୍ଦ ଦେହୁରୀ, ସୁବାସ ଦେହୁରୀ, ଅଗସ୍ତି ଦେହୁରୀଙ୍କ ଅମଳକ୍ଷମ ଚଣା ଫସଲ ନିଆଁରେ ପଡ଼ି ଭସ୍ମୀଭୂତ ହୋଇଯାଇଛି। ତାପମାତ୍ରା ବୃଦ୍ଧି ସହିତ ପବନ ବହୁଥିବାରୁ ନିଆଁ ପ୍ରବଳ ବେଗରେ ବ୍ୟାପି ଯାଇଥିଲା। ଲୋକମାନେ ଚେଷ୍ଟା କରି ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ବୌଦ୍ଧ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଅମଳକ୍ଷମ ଚଣା ଫସଲ ସହ ଧାନଗଦାରେ ରହିଥିବା ଧାନ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି।
5 ଏକର ଜମି ଚଣା ବୁଣା ହେଇଥିଲା ଆଉ ଗୁହାଳ ଗଦା ହେଇଥିଲା, ସବୁ ପୋଡ଼ିଗଲା। କି ଅଜଣା ବ୍ୟକ୍ତି ହେଲେ ନିଆଁ ଚେଙ୍ଗଲା କି ଇଲେକ୍ଟ୍ରିରୁ ଗଲା, ଆମେ ସେଟା ଜାଣି ନାଇଁ ପାରି। ସେଟା ସରଜମିନ ତଦନ୍ତ କରାଯାଉ।
ଜିଲ୍ଲାପାଳ ଜେ ସୋନାଲ ବୁଧବାର ଦିନ ଅପରାହ୍ନ 4ଟା ସମୟରେ ବୌଦ୍ଧ ବ୍ଲକର ଦୁର୍ଗମ ମଲ୍ଲିକପଡ଼ା ଓ ବହଲପଡ଼ା ଅଞ୍ଚଳ ପରିଦର୍ଶନ କରିଛନ୍ତି। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତର ଦୁର୍ଗମ ଇଲାକା ହେଲା ମଲ୍ଲିକପଡ଼ା ଓ ବହଲପଡ଼ା। ଜିଲ୍ଲାପାଳ ଜେ ସୋନାଲ ଓ ବିଡିଓ ଯୁଧିଷ୍ଠିର ମେହେର ଆଗାମୀ ସାଧାରଣ ନିର୍ବାଚନ ପାଇଁ ମଲ୍ଲିକପଡ଼ା ଓ ବହଲପଡ଼ାଠାରେ ଥିବା ଭୋଟ ଗ୍ରହଣ କେନ୍ଦ୍ର ପରିଦର୍ଶନ କରିବା ସହ ରହିଥିବା ଭିତ୍ତିଭୂମିର ସମୀକ୍ଷା କରିଥିଲେ। ଏହା ସହ ରହିଥିବା ସମସ୍ୟା ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳ ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରି ପଚାରି ବୁଝିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଏନ୍ଏସି ଘୋଷଣା ପରେ ବୁଧବାର ଦିନ 11ଟାରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମନମୁଣ୍ଡା ଗାନ୍ଧୀ ଛକରେ ବିଜୟ ଉତ୍ସବ ପାଳନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ଜିଲ୍ଲାର ତିନୋଟି ସହରକୁ ଏନ୍ଏସି ନୂତନ ଏନ୍ଏସି ଭାବେ ଘୋଷଣା କରିଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବୌଦ୍ଧ ଜିଲ୍ଲା ଗସ୍ତ ଅବସରରେ ଜନସାଧାରଣଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତିକୁ ମନମୁଣ୍ଡା ସହରର ଲୋକଙ୍କ ପକ୍ଷରୁ ବିପୁଳ ସ୍ୱାଗତ କରାଯାଇଛି। ଲୋକେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ମନମୁଣ୍ଡା ଏନ୍ଏସି ଆକ୍ସନ କମିଟି ବରିଷ୍ଠ ସଭ୍ୟ ଆଶିଷ ସାହୁ, ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ହୋତାଙ୍କ ନେତୃତ୍ୱରେ ଲୋକେ ବାଜା ନାଚଗୀତ ସହ ଆତସବାଜି କରି ମିଷ୍ଟାନ୍ନ ବଣ୍ଟନ କରି ବିଜୟ ଉତ୍ସବ ପାଳନ କରିଛନ୍ତି।
ସରକାର ପୁନର୍ବିଚାର କରି ମନମୁଣ୍ଡାକୁ ଆଜି ଏନ୍ଏସି ଘୋଷଣା କରାଯାଇଥିବାରୁ ଆଜି ମନମୁଣ୍ଡାରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କଣ୍ଟାମାଳ ବିଧାୟକ ମହୀଧର ରଣା, ଆମର କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ପାଣ୍ଡିଆନ ସାର୍, ବବି ଦାସ ଏବଂ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଜି ମନମୁଣ୍ଡାରେ ଖୁସିର ଲହରୀ ଖେଳିଯାଇଛି ମନମୁଣ୍ଡା ଏନ୍ଏସି ପାଇଁ। ଆଜି ମନମୁଣ୍ଡା ସହର ସଭ୍ୟତା ମାନ୍ୟତା ପାଇଲା, ସେଥିପାଇଁ ଆଜି ଆମେ ବହୁତ ଆନନ୍ଦ ଓ ଗର୍ବିତ।
ମନ୍ଦିର ଚୋରି ରୋକିବାକୁ ନେଇ ବୁଧବାର ସନ୍ଧ୍ୟା 5ଟାରେ ବୌଦ୍ଧ ଆଦର୍ଶ ଥାନାରେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାରେ ଥିବା ବିଭିନ୍ନ ମନ୍ଦିରଗୁଡ଼ିକରେ ଚୋରି ବୃଦ୍ଧି ପାଉଥିବା ବେଳେ ପୋଲିସ ଚୋରି ରୋକିବାରେ ବିଫଳ ହୋଇଛି। ବୌଦ୍ଧ ଥାନା ପକ୍ଷରୁ ସମସ୍ତ ମନ୍ଦିର ପରିଚାଳନା କମିଟି ଓ ପୂଜକମାନଙ୍କୁ ନେଇ ଦ୍ୱିତୀୟ ବୈଠକ ଡକାଯାଇ ଦେବାଦେବୀଙ୍କ ସମ୍ପତ୍ତିର ସୁରକ୍ଷା ନେଇ ଆଲୋଚନା କରାଯାଇଛି। ମନ୍ଦିର ନିକଟରେ ସନ୍ଦିଗ୍ଧ ବ୍ୟକ୍ତିବିଶେଷକୁ ଦେଖିଲେ ତୁରନ୍ତ ପୋଲିସକୁ ସୂଚନା ଦେବାକୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଗ୍ରାମାଞ୍ଚଳରେ ଏବଂ ନିରୋଳା ସ୍ଥାନମାନଙ୍କରେ ଥିବା ମନ୍ଦିରଗୁଡ଼ିକ ଉପରେ ସତର୍କ ଦୃଷ୍ଟି ରଖିବାକୁ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ନିବେଦନ କରାଯାଇଛି। ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ବୈଠକରେ ଅଧ୍ୟକ୍ଷତା କରିଥିଲେ। ରାଧାନଗର ସରପଞ୍ଚ ଗଣେଶ ବେହେରା, ମୁଣ୍ଡାପଡ଼ାର ପୂର୍ବତନ ସରପଞ୍ଚ ବିଦ୍ୟାଧର ସ୍ୱାଇଁ, ମନୋରଞ୍ଜନ ପୁରୋହିତଙ୍କ ସମେତ ଅନ୍ୟମାନେ ବୈଠକରେ ସାମିଲ ହୋଇଥିଲେ। ଘଣ୍ଟାପଡ଼ାଠାରେ ବୁଧବାର ଅପରାହ୍ନ 4ଟା ସମୟରେ ବିଧାୟକ ସମଲେଶ୍ୱରୀ ନାଳ ଉପରେ ନୂତନ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଦୁଷ୍ମନ୍ତ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଳ ବିଧାୟକ ମହୀଧର ରଣା ଯୋଗ ଦେଇଥିଲେ। ଘଣ୍ଟାପଡ଼ାଠାରୁ ରେକଡୋଲକୁ ସଂଯୋଗ କରୁଥିବା ରାସ୍ତାର ସମଲେଶ୍ୱରୀ ନାଳ ଉପରେ ନୂତନ ସେତୁ ନିର୍ମାଣ ପାଇଁ ବହୁ ଦିନରୁ ଦାବି ହୋଇଆସୁଥିଲା। ସମଲେଶ୍ୱରୀ ନାଳ ଉପରେ ନୂତନ ସେତୁ ନିର୍ମାଣ ପାଇଁ 16 କୋଟି ବ୍ୟୟ ଅଟକଳର ପ୍ରକଳ୍ପକୁ ସରକାର ମଞ୍ଜୁର କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ସାହୁ, ବ୍ଲକ ଉପାଧ୍ୟକ୍ଷ ମହେନ୍ଦ୍ର ରଣା, ଯନ୍ତ୍ରୀ ରାଜକିଶୋର ମଲ୍ଲିକ, ସରପଞ୍ଚ ରୀତା କୌରଙ୍କ ସମେତ ଶତାଧିକ ଦଳୀୟ ନେତା, କର୍ମୀ ଓ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ବୌଦ୍ଧ ସହର ଜନସେବା ମାର୍ଗରେ ବୁଧବାର ସନ୍ଧ୍ୟା 6ଟା ସମୟରେ ଦୁଇଟି ସ୍କୁଟି ମଧ୍ୟରେ ଧକ୍କା ହୋଇଛି। ବୌଦ୍ଧ ସହର ଜନସେବା ମାର୍ଗରେ ଘଟିଥିବା ଦୁର୍ଘଟଣାରେ ସ୍କୁଟି ଚାଳକ ସମେତ ସ୍କୁଟି ଚଳାଉଥିବା ବୟସ୍କ ବ୍ୟକ୍ତିଙ୍କ ସମେତ ଅନ୍ୟ ଜଣେ ଆହତ ହୋଇଛନ୍ତି। ଆହତ ହୋଇଥିବା ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଆହତମାନଙ୍କର ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜନସେବା ମାର୍ଗରେ ଜଣେ ସ୍କୁଟି ଚାଳକ କେନ୍ଦ୍ରୀୟ ବିଦ୍ୟାଳୟ ଆଡ଼କୁ ଯାଉଥିଲେ। ଅନ୍ୟ ଏକ ସ୍କୁଟି ଚଳାଉଥିବା ବୟସ୍କ ବ୍ୟକ୍ତି ଜଣକ ନିଜ ଝିଅ ସହ ଯାଉଥିବା ବେଳେ ସାମ୍ନାରୁ ଆସୁଥିବା ସ୍କୁଟି ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଉଭୟ ଆହତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏନେଇ ବୌଦ୍ଧ ସଦର ଥାନାରେ କୌଣସି ଅଭିଯୋଗ ହୋଇନାହିଁ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।